ଟି-20 ପରେ ଏବେ ଦିନିକିଆ ଟକ୍କର। ମଙ୍ଗଳବାରଠୁ କେନିଂଟନ୍ ଓଭାଲରେ ସିରିଜ୍ ଆରମ୍ଭ। ଇଂଲିଶ ଟିମ୍କୁ ଫେରିବେ ବେୟାରଷ୍ଟୋ, ଷ୍ଟୋକ୍ସ ଓ ରୁଟ୍। ସେହି ସମାନ ଅଧିନାୟକ, ସଂଖ୍ୟାଧିକ ନିୟମିତ ମୁହଁ, କିନ୍ତୁ ଫର୍ମାଟ୍ ଭିନ୍ନ। ଆଉ ଖେଳିବାର ଶୈଳୀ ବି ପୃଥକ ହେବ। ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଶୃଙ୍ଖଳା ବିଜୟର ଉଚ୍ଚା ମନୋବଳ ଧରି ଅଧିନାୟକ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ମଙ୍ଗଳବାର ଅପରାହ୍ନ, ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 5:30ରେ ଇଂଲଣ୍ଡ ବିପକ୍ଷ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଘରୋଇ ଦଳ ବିପକ୍ଷରେ ଟି-20 ଖେଳିଥିବା ଦଳର ପ୍ରାୟ ସଂଖ୍ୟାଧିକ ଖେଳାଳି ଚୂଡ଼ାନ୍ତ ଏକାଦଶରେ ରହିବେ। ତେବେ ଶିଖର ଧାୱନଙ୍କ ସହ ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର 50 ଓଭରର ଫର୍ମାଟକୁ ଫେରୁଥିବାରୁ ରୋହିତ ଶର୍ମାଙ୍କ ସହ ତାଙ୍କ ପୁରୁଣା ପାର୍ଟନର ଧାୱନ ଓପନ କରିବାର ସମ୍ଭାବନା ରହିଛି। ଫର୍ମରେ ନଥିବା ବିରାଟ କୋହଲିଙ୍କ ପାଇଁ ଏହି ଦିନିକିଆ ସିରିଜ୍ ଲୟକୁ ଫେରିବାର ଆଉ ଏକ ସୁଯୋଗ ହେବ। ମୁମ୍ବାଇ ରନ୍ ମେସିନ୍ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତଙ୍କ ଉପରେ ମିଡିଲ୍ ଅର୍ଡର ଦାୟିତ୍ୱ ରହିବ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 7 ନମ୍ବରରେ କ୍ରିଜ୍କୁ ଆସିବେ। ସେହିପରି ଜାଡେଜାଙ୍କ ବୋଲିଂ ପାର୍ଟନର ଭାବେ ୟଜୁବେନ୍ଦ୍ର ଚହଲ ଚୂଡ଼ାନ୍ତ ଏକାଦଶକୁ ଆସିପାରନ୍ତି। ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ଭାର ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ କାନ୍ଧରେ ରହିବ। କିନ୍ତୁ ତୃତୀୟ ଦ୍ରୁତ ବୋଲର ସ୍ପଟ୍ ପାଇଁ ଶାର୍ଦ୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିବ। ତେବେ 17 ଜଣିଆ ଦଳରେ ସ୍ଥାନ ପାଇଥିଲେ ସୁଦ୍ଧା ସନ୍ତୁଳନ ଦୃଷ୍ଟିରୁ ସମ୍ଭବତଃ ଇଶାନ କିଶନ ଓ ଶ୍ରେୟସ ଆୟରଙ୍କୁ ବାହାରେ ବସିବାକୁ ପଡ଼ିପାରେ। ସେପଟେ ନୂଆ ଅଧିନାୟକ ଜୋସ୍ ବଟଲରଙ୍କ ନେତୃତ୍ୱରେ ଇଂଲଣ୍ଡ ଦିନିକିଆ ଦଳକୁ ବିସ୍ଫୋରକ ବ୍ୟାଟର ଜନି ବେୟାରଷ୍ଟୋ, ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଓ ନିର୍ଭରଯୋଗ୍ୟ ଜୋ ରୁଟ୍ ପ୍ରତ୍ୟାବର୍ତ୍ତନ କରିବେ। ଏମାନଙ୍କ ଉପସ୍ଥିତିରେ ଘରୋଇ ଦଳର ବ୍ୟାଟିଂ ଶକ୍ତି ବୃଦ୍ଧି ପାଇଥିବା ବେଳେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଓ ମୋଇନ୍ ଅଲିଙ୍କ ଭଳି ଫିନିସର ବି ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ସେହିଭଳି ଶେଷ ଟି-20ରେ ଭାରତ ପରାଜୟର କାରଣ ସାଜିଥିବା ବାମହାତୀ ଦ୍ରୁତ ବୋଲର ରେସି ଟଫ୍ଲେଙ୍କ ସହ ଡାଭିଡ୍ ୱିଲି ଓ ସାମ୍ କରନଙ୍କ leg spinner Matt Parkinson Team India batting ଲାଇନ୍ଅପ୍ର ପରୀକ୍ଷା ନେବେ। Bureau report.